ନିଜର ଆତ୍ମହତ୍ୟା।
ପଡ଼ିଲେ ଆମେ ଆଇନ ମନ୍ତ୍ରୀଙ୍କ ଘର, ଦରକାର ପଡ଼ିଲେ ସେକ୍ରେଟେରିଏଟ୍ ମଧ୍ୟ ଘେରାଉ କରିବୁ। କାରଣ ଏତେ ଶସ୍ତା ନୁହେଁ ମୋ କିନ୍ନରର ମୁଣ୍ଡ ଯେ ଆପଣ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିକି ମାରିଦେବେ। ସେ କିଏ ବି ହଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଜି ଗୋଟେ ବହୁତ ଦୁଃଖଦ ଘଟଣା ଘଟିଛି। ସେ କିନ୍ନର ହଉ କି ନାରୀ ହଉ କି ପୁରୁଷ ହଉ, ସେ ଗୋଟେ ସର୍ବପ୍ରଥମେ ଗୋଟେ ମଣିଷ। ଗୋଟେ ମଣିଷକୁ ବିଚ୍ ରାସ୍ତାରେ ହାଣିଛନ୍ତି, ଗୋଡ଼େଇ ଗୋଡ଼େଇ ତାକୁ ମାରିଛନ୍ତି। ଏହି ଯେଉଁ କାର୍ଯ୍ୟ, ଅମାନୁଷିକ କାର୍ଯ୍ୟକ୍ରମ କରିଛନ୍ତି, ତାହାକୁ ଆମେ ଘୋର ନିନ୍ଦା କରୁଛୁ କିନ୍ନର ସଂଗଠନ। ଆଉ ଏ ଘଟଣାର ଦୋଷୀକୁ 48 ଘଣ୍ଟା ଭିତରେ ତୁରନ୍ତ ଧରାଯାଉ ଏବଂ ଦୋଷୀକୁ ଦଣ୍ଡବିଧାନ ଦିଆଯାଉ। ତା ସହିତ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ ଏବଂ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ମଧ୍ୟ ଆମେ ଦାବି କରୁଛୁ। ଯଦି ଏହା ସରକାର ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ 48 ଘଣ୍ଟା ପରେ ଆଇନ ମନ୍ତ୍ରୀଙ୍କ ଘର ଆଗରେ କିନ୍ନରମାନଙ୍କର ସାଇଲେଣ୍ଟ ପ୍ରୋଟେଷ୍ଟ କରାଯିବ। କୌଣସି ସହଯୋଗ ମିଳିନାହିଁ ସରକାରଙ୍କର। ଶୁଣନ୍ତୁ, ସରକାର ଏଠି ନାରୀର ସୁରକ୍ଷା ଦେଇପାରୁନାହାନ୍ତି। ବିଗତ ଦିନରେ ଆପଣ ଦେଖିଛନ୍ତି, ସେ ବାଲେଶ୍ୱରର ଏଫ୍ଏମ୍ କଲେଜର ଘଟଣା ଘଟାଯାଉ, ପିପିଲିର କଥା କୁହାଯାଉ କିମ୍ବା ରସୁଲଗଡ଼ରେ ବିଚ୍ ରାସ୍ତାରେ ବେକ କାଟିଦେବା କଥା ହଉ, ସରକାର ଏଠି ସୁରକ୍ଷା ଦେବାରେ ଫେଲ୍ ହେଇଛନ୍ତି। ତ ଆଇନ ମନ୍ତ୍ରୀ ତୁରନ୍ତ ଏ ଘଟଣାକୁ ନିଜେ ହସ୍ତକ୍ଷେପ କରି ଏହାର ତୁରନ୍ତ ଏହାକୁ ଦଣ୍ଡବିଧାନ କରାଯାଉ, ଦୋଷୀକୁ ଧରାଯାଉ। ନଚେତ୍ ମୁଁ ନିଜେ, ମୋ କିନ୍ନର ସଂଗଠନ କଥା ଅଲଗା କଥା, ମୁଁ ନିଜେ ଆଜି ଅଲ୍ ଓଡ଼ିଶା ଆସୋସିଏସନ୍ ସେକ୍ରେଟାରୀ ହିସାବରେ କହୁଛି, ଦରକାର ପଡ଼ିଲେ ସେକ୍ରେଟେରିଏଟ୍ ସାମ୍ନାରେ ନହେଲେ ଆଇନ ମନ୍ତ୍ରୀଙ୍କ ଘର ଆଗରେ ଆତ୍ମାହୁତି ଦେବି।
କଥା ଉଠିଲା ସଦାବେଳେ ଆମ ଉପରକୁ ଆଙ୍ଗୁଠି ଉଠିଛି। ଆମେ ବାରମ୍ବାର କହୁଛୁ, ନ୍ୟାୟ ଭିକ୍ଷା କରୁଛୁ। ଆଉ ଯଦି ସରକାରଙ୍କର ସେଇ ଯେତେବେଳେ
ରାଜରାସ୍ତାରେ ଯଦି ଦେହ ବ୍ୟବସାୟ ଆପଣ କହୁଛନ୍ତି, ରାଜରାସ୍ତାରୁ ଦେହ ବ୍ୟବସାୟ ବନ୍ଦ କରିବା କାହା କାମ? କାହା କାମ? ପ୍ରଶାସନର କାମ, ପୋଲିସର କାମ। ଦେହ ବ୍ୟବସାୟ କରାଉଛନ୍ତି କିଏ କରାଉଛି ଆଜ୍ଞା? ଆଜି ଯଦି ଟ୍ରାନ୍ସଜେଣ୍ଡର ଏତେ ଦେହ ବ୍ୟବସାୟ କରୁଛନ୍ତି, ସେଥିପାଇଁ ମା ଭଉଣୀମାନେ ସୁରକ୍ଷିତ ଅଛନ୍ତି, ନହେଲେ ନାହିଁ ଗଳି କନ୍ଦିରେ ରେପ୍ ହଉଥାନ୍ତା। ଆଜି ଯେଉଁ ପିପିଲି ଦୁଷ୍କର୍ମ କଥା କୁହନ୍ତୁ ବା ରେପ୍ କଥା କୁହନ୍ତୁ, କ'ଣ ପାଇଁ ଏ କାହିଁକି?
ସେତିକି ନୁହେଁ, ମୋତେ ସାଧାରଣ ଗୋଟିଏ କଥା, ଆଇନ ମନ୍ତ୍ରୀ ଏପର୍ଯ୍ୟନ୍ତ ଶୁଣୁଥିବେ ତ, ଟିଭି ମିଡ଼ିଆରେ ଦେଖୁଥିବେ, ଯଥେଷ୍ଟ ସମ୍ମାନ ଅଛି ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ। କାହିଁକି ଏପର୍ଯ୍ୟନ୍ତ ତ କହିନାହାନ୍ତି? ଏତେ ବଡ଼ ସମ୍ବେଦନଶୀଳ କଥାରେ କାହିଁକି ଏପର୍ଯ୍ୟନ୍ତ ଆମମାନଙ୍କ ପାଖକୁ ଆସିନାହାନ୍ତି କି ଲୋକ ଗୋଟେ ପଠେଇ ନାହାନ୍ତି କି ଗୋଟେ ବାର୍ତ୍ତା ବି ନାହିଁ କି ଗଣମାଧ୍ୟମ ଆଗରେ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିନାହାନ୍ତି? ଆମେ ଅନୁରୋଧ କରୁଛୁ, ଦେଶର, ସରି, ରାଜ୍ୟର ସର୍ବୋଚ୍ଚ ସେମାନେ ସମସ୍ତଙ୍କୁ ନ୍ୟାୟ ଦେବାରେ ଯେଉଁ ମନ୍ତ୍ରୀ ମହୋଦୟ, ସେ କାହିଁକି ଟ୍ରାନ୍ସଜେଣ୍ଡର କଥାରେ ଚୁପ୍ ହେଇକି ଅଛନ୍ତି? ସେ ସମସ୍ତେ ଜାଣିଛନ୍ତି ଟ୍ରାନ୍ସଜେଣ୍ଡର ଇସ୍ୟୁ ସହିତ ଏବଂ ତାଙ୍କ ଦଳରେ ମଧ୍ୟ, ସରକାରୀ ଦଳରେ ମଧ୍ୟ ତ ଟ୍ରାନ୍ସଜେଣ୍ଡର ମାନେ, କିନ୍ନର ମାନେ ଅଛନ୍ତି। ତେଣୁ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡରର ସମ୍ମାନ ଅଛି, ବଞ୍ଚିବାର ଅଧିକାର ଅଛି। ଏବଂ ଯଦି ସିଏ କେଉଁଠି ଗୋଟେ କେସ୍ଟେ କରିଦେଲା, ଝଗଡ଼ା କଲା, ଯଦି ସିଏ ଜେଲକୁ ଯାଉଛି, ଟ୍ରାନ୍ସଜେଣ୍ଡର ବୋଲି କ'ଣ ତାକୁ କେବେ କିଏ ଛାଡ଼ି ଦେଇଛି? ତ ଆଜି ଯଦି ଏତେ ବଡ଼ ଘଟଣା ହେଲାଣି, ସମସ୍ତେ ଚୁପ୍ କାହିଁକି? ତ ତୁରନ୍ତ ଆଉ ତା ପରିବାର କଥା ମଧ୍ୟ ଦେଖିଲେ, ତା ପରିବାରକୁ ମଧ୍ୟ 10 ଲକ୍ଷ ଟଙ୍କାର ସହାୟତା ମାଗୁଛୁ ଆମେ, ତା ପରିବାରକୁ ଦିଆଯାଉ। ନହେଲେ ଆମେମାନେ ସମସ୍ତେ, କିଏ ଆସନ୍ତୁ ନ ଆସନ୍ତୁ, ମେଘନା ବୋଧେ କହୁଥିଲା, ଆପଣମାନେ ଜାଣିଛନ୍ତି, ଦେଖିଛୁ, ଆମେ ଆତ୍ମହତ୍ୟା କରିବୁ ସେ ପିଲା ଲାଗି। ଆମେ 2 ଜଣ ଆତ୍ମହତ୍ୟା କରିବୁ। ତମେମାନେ କିଏ ତମ ସାଥୀ ଲାଗି ଠିଆ ହେବ? ଆମେମାନେ ଆତ୍ମହତ୍ୟା କରିବୁ ନିଜର ଆତ୍ମହତ୍ୟା।
ପଡ଼ିଲେ ଆମେ ଆଇନ ମନ୍ତ୍ରୀଙ୍କ ଘର, ଦରକାର ପଡ଼ିଲେ ସେକ୍ରେଟେରିଏଟ୍ ମଧ୍ୟ ଘେରାଉ କରିବୁ। କାରଣ ଏତେ ଶସ୍ତା ନୁହେଁ ମୋ କିନ୍ନରର ମୁଣ୍ଡ ଯେ ଆପଣ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିକି ମାରିଦେବେ। ସେ କିଏ ବି ହଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି।